ରାଜମହଲଟା କେତେ ମହଲା ହେଇଛି କିଲୋ ମା? ମୋ ମାଟା କୋ ମହଲାରେ ଥିବ? ଏ ମା ଜାନକୀ, ମା ବୈଦେହୀ, ଏ ମା ସୀତା, ମୋ ମାକୁ କଣ ଶୁଭୁନି? ଆଉ କଣ ଉପର ମହଲା ଅଛି? ଦେଖିବା, ଉପର ମହଲାକୁ ଟିକେ ଯିବା। ଆଲୋ ଆଲୋ ମା, ତୁ ଏଇଠି ବସିଛୁ? ମୁଁ ତେଣେ ତୋର ମହଲା ଉପର ମହଲା ହେଇ ହେଇ ମୋହଟା ପିଠି ଢିକି ଢିକି ହେଲାଣି ଲୋ ମା। ଏ ମା।
ଆଈ, କଣ ହେଇଛି ଆଈ? ତୁମେ ଏପରି ବିବ୍ରତ କାହିଁକି ହେଉଛ? କଣ ହେଇଛି ଆଈ?
ଇଲୋ ମୋ ମା, ମୋ ଧନଟା ଆଜି କିଭଳି ସୁନ୍ଦରିଆ ଦେଖାଯାଉଛି ଲୋ ମା। ମୋ ମାକୁ ତ ମୁଁ କୋଉଦିନ ହେଲା ଦେଖା ହେଇନି। ମୋ ଧନଟା ଲୋ, ଆଇଲୁ ଲୋ ମା, ମୋ ଧନଟା ଲୋ, ମୋ ସମ୍ପତ୍ତିଟା ଲୋ ମା ଲୋ।
କଣ ହେଇଛି ଆଈ?
ତୋତେ ଗୋଟେ କଥାଟିଏ ପଚାରିବା ପାଇଁ ଆସିଥିଲି, ଯଦି ମନରେ କିଛି ନ ଭାବିବୁ ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା। ନାଇଁ ନା।
ଆଈ, ଏଥିରେ ଏତେ ଭାବିବାର କଣ ଅଛି? ତୁମର ଯାହା କିଛି ପଚାରିବାର ଅଛି ତୁମେ ମତେ ପଚାର, ପଚାର ଆଈ, ପଚାର।
ନାଇଁ ଲୋ ମା, କାଦୁଆକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି? ତୁ ଯଦି ସତ୍ୟ ସତ୍ୟ କରି ତ୍ରିବାର ସତ୍ୟ କରି କହିବୁ ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା। ନାଇଁ।
ଆଈ, ତେବେ ଠିକ ଅଛି, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି। ତୁମେ ମତେ ଯାହା କିଛି ପଚାରିବ ମୁଁ ସବୁ ସତ କହିବି। ଏବେ ତ ପଚାର ଆଈ, ପଚାର।
ଏ ମା।
ଆଈ।
କଣ କହୁଥିଲି କି?
କୁହ ଆଈ।
ସେ ରାବଣର କଥା ଲୋ ମା। ଇଲୋ ମୋ ମା, ଏ ରାବଣ କଥା କହୁ କହୁ ଚମି ପଡିଲା କିଆଁ ବା?
ନାଇଁ, ତୁମେ ସେ ରାବଣର କଥା ଜମା କୁହ ନାହିଁ, କୁହ ନା ସେ ରାବଣର କଥା, କୁହ ନା, କୁହ ନା।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଏ ମା, ଯେତେବେଳେ ତୋତେ ନେଲା ଲଙ୍କସାଇଁ, ଦେଖିଛୁ କି ତାର ରୂପାଲ? ଦଶ ମୁଣ୍ଡ ତାର 20ଟି ଆଖି, କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ ଲୋ। ଏ ମା, ଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ମୁଁ ଦଳିଲ। ଚିହ୍ନି ନାଉ ମତେ କେ ରଖିବ ତାକୁ ଅନଙ୍ଗ ନରେନ୍ଦ୍ର ଧ୍ୟାଇ। ଶୁଣ ଶୁଣ ରାମ ନାରୀ ଲୋ।
ନାଇଁ, ମୁଁ ପାରିବିନି ଆଈ, ମୁଁ ପାରିବିନି।
ହେ ମା,
ପାରିବିନି ମୁଁ।
ତୁ ପରା ସତ୍ୟ ସତ୍ୟ କରି କହିଛୁ, ମୋ ମାଟା ପରା, ଟିକେ କହିଲୁ କହିଲୁ।
ଯାହା ପଚାରିଲ ଶୁଣ ଆଇ ଗୋ ମୋହର। ଆଇ ବେଟେ ଆଇ. ନେଲା ବେଳେ ନ ଦେଖିଛି ରୂପଟି ତାହାର, ଆଇ ରୂପଟି ତାହାର। ମୁଖ ତଳେ କରି କାନ୍ଦୁ ଥିଲି ବିକଳରେ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ, ସମୁଦ୍ର ଜଳରେ।
ଏ ମା, ମୋ ଧନଟା ପରା, ମୋ ସମ୍ପତ୍ତିଟା ପରା, ନେଲୁ ନଲେ ଖଡ଼ିକା। ସେ ରାକ୍ଷସ ବାଡ଼ିପଡ଼ା ଚିତ୍ରଟା ଆଙ୍କିଦେଲୁ, ବାଡ଼ିକାକୁ ମୁଁ ଗୋଟାଣେ ଚୋବେଇ ଖାଇଦେବି। ନିଏଲୋ ମା, ମୋ ମାଟା କେଡ଼େ ଭଲ ଲୋ ମା, ମୋ ଧନଟା କେଡ଼େ ଭଲ, କିଏ ବଡ଼ ବଡ଼ କରିକି ଆଙ୍କେ।
ତେବେ ଆସ ଆଈ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖେଇ ଦେଉଛି। ଏଇ ଦେଖ ଆଈ, ପାପି ଲଙ୍କସାଇଁ ଦଶ ମୁଣ୍ଡ ତା ଛାଇଲୋ। ଏ ଦେଖ ଆଈ, ପାପି ଲଙ୍କସାଇଁ ଦଶ ମୁଣ୍ଡ ତା ଛାଇଲୋ। ବିକଟାଳ ରୂପ କୋଡ଼ିଏଟି ହସ୍ତ, ବିକଟାଳ ରୂପ କୋଡ଼ିଏଟି ହସ୍ତ, ରଥରେ ନେଲା ବସାଇଲୋ। ଆଇ ପାପି ଲଙ୍କସାଇଁ, ଆଇ ପାପି ଲଙ୍କସାଇଁ, ଦଶ ମୁଣ୍ଡ ତାହାର ଅଛାଇଲୋ। ଆଇ ପାପି ଲଙ୍କସାଇଁ।
ଇଲୋ ମାମା, କେଡ଼େ ବଡ଼ ରାକ୍ଷସ ହେଇଛି ଲୋ ମା, ଦଶ ଗୋଟି ମୁଣ୍ଡ 20ଟି ଆଖି, ବାଡ଼ିପଡ଼ା କେଡ଼ି ଟାଣ ଢିମା ଢିମା କରିକି ଅନଉଛି ଲୋ ମା। ମୋ ମାକୁ କେତେ ହଇରାଣ କରିଥବ ଲୋ ମା, ମୋ ମାକୁ କେତେ ହଇରାଣ କରିଥବ, ମତେ କାହିଁ ମରଣ ହେଇଯାଉନି ଲୋ ମା। ମୋ ଧନକୁ କେତେ ହଇରାଣ, ମତେ କାହିଁ ମରଣ।
କି ହେଲା ମୁଣ୍ଡ ମୋ କି ପାଇଁ
ପଡେ। ଅରେ ରହିଜଳିଏ ପିତା ସଖିଏ ସଉତୁଣିଏ ରାଣ୍ଡେ, ଆଲୋ କହୁଥିଲା ନା କଣ ଏ ମନ୍ଥରା ଆଇଛି ନାଟ ଲଗେଇବା ପାଇଁ? ଆଲୋ ତାର ତ ଅଛି ରାବଣ ପାଖରେ ମନ, ତମେ କହୁଛ ନା କଣ ଏ ମନ୍ଥର ଆଇଛି ନାଟ ଲଗେଇବା ପାଇଁ? ଆଲୋ ଯାହାକୁ ଯେମିତି ରସିଲା ତାକୁ କିଆ ଫୁଲ ପରି ବାସିଲା। ଯାଉଛି ଏ ଦୃଶ୍ୟଟା ମୋ ରାମ ଆଗରେ ଦେଖେଇଦେବି। ଏ ଦୃଶ୍ୟ ଦେଖିଲେ ମୋ ରାମ ଏଠି ଲାଗିବ ପାଲା ଲୋ ଠିଆ ପାଲା। ଆରେ ରାମ ରେ, ଏ ବାପା ଦାଶରଥି, ମୋ ବନମାଳୀ ଆଇଲୁ ରେ ଧନ, ଆଇଲୁ ଆଇଲୁ ଆଇଲୁ।
ଆଈ, କଣ ହଉଛି ଆଈ? ମତେ ଡାକୁଥିଲୁ?
ଆରେ ରାମ ରେ, ଆରେ ଘର ବୁଡ଼ି ପାଣି ଆଠୁଏ ହେଲାଣି।
ଆଈ, ଆଈ,
ଆରେ କହୁଛୁ ନା କଣ ମେଘ ଦୁଲୁକୁଛି?
କଣ ହଉଛି ଆଈ?
ଆରେ ନ ଦେଖିଲା ଲୋକ ଦେଖ ନା କଇଁଛ କାଢୁଛି ବେକ।
ଆଈ,
ଆରେ କହୁଥିଲୁ ପରା ତୋ ଭାରିଜାଟା ସତୀରେ, ତୋ ସତୀ ନାରୀର ଗୁଣକୁ ଦେଖିବୁ। ଆରେ ରାମ ଆ ଦେଖିବୁ ଆ। ଆରେ ରାମ ରେ, ଆରେ ଦେଖିଲୁ ତ ସତୀ ନାରୀର ଗୁଣକୁ ଦେଖିଲୁ? ଏ ଦାଶରଥିରେ, ଏ ଦାଶରଥିରେ କହୁଥିଲୁ ତ ଭାରି ଯା ସତୀରେ ଦାଶରଥିରେ। ଆରେ କହୁଥିଲୁ ସୀତା ସତୀ ଗୋପନେ ତୋରା ପିରତି, ଗୋପନେ ତୋରା ପିରତି। ଆରେ ଧରି ଶୋଇ ଅଛି ରାବଣକୁ ରେ ଦାଶରଥିରେ। ଏ ରାମ, ଆରେ ଏପରି ନାରୀର ମୁଖ ନ ଦେଖିବେ ଜ୍ଞାନୀ ଲୋକ, ନ ଦେଖିବେ ଜ୍ଞାନୀ ଲୋକ।
ଆଈ,
ଆରେ କଳଙ୍କିନୀଟା ଏ ତୁ ରଖିଛୁ ରେ ଦାଶରଥିରେ। ଆରେ ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ଆରେ ପରିତ୍ୟାଗ କର ଏବେ ଯାଇ ରେ ଦାଶରଥିରେ।
ଆଈ, ସେପରି କଟୁବାକ୍ୟ କହି କାଟନା ମନ୍ଥର ଆଈ, କାଟନା ମନ୍ଥର।
ଆରେ ଦେଖିଲୁ ତ ଆଖି ଉପରେ ଦେଖିଲୁ।
ଆଈ, ଜନ କିରକୋଳ ଦେଖି ରାବଣର ରୂପ ଭାବିଲେ ହେଠାରେ ଅଛି ନିକ୍ଷେପ। ଏହି ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୟ ବାର କରୁଅଛି।
ଆରେ ରହିଜଳିଏ ପିତା ସଖିଏ, ଦେଖିଲ ଏ ମନ୍ଥରାର ପ୍ରକୃତି। ଆରେ ମୋ ନାଁଟା ହେଲା ମନ୍ଥରା, ମୁଁ ମନ୍ଥି ମନ୍ଥି କିଆ ମନ୍ଥରା। ଆରେ ଅଖା ଧୋଉଥିବ ଏ ମନ୍ଥରା ଗୁଣକୁ ଗାଉଥିବ। ଶୋଇଥାଲ ମା ଶୋଇଥା, ରାଧା ମାଧବ ହେ ପାରି କର, ରାଧା ମାଧବ ହେ ପାରି କର। ମୁଁ ଯାଉଥିଲା ମା, ମୋ ତେଣେ କେତେ କାମ।